ଅଯୋଧ୍ୟା ରାମ ମନ୍ଦିରରେ ପୂଜା ପାଉଥିବା ରାମଲଲାଙ୍କ ବିଗ୍ରହ ନିର୍ମାଣ କରିଥିବା ମହୀଶୂରର ବିଶିଷ୍ଟ ପ୍ରସ୍ତର ମୂର୍ତ୍ତି କାରିଗର ଅରୁଣ_ଯୋଗୀରାଜଙ୍କ ଆଉ ଏକ କୀର୍ତ୍ତିମାନ। ଜାମ୍ମୁ ଓ କାଶ୍ମୀରର ପ୍ରସିଦ୍ଧ ଅମରନାଥ ମନ୍ଦିର ଆଗରେ ସ୍ଥାପିତ ହେବାକୁ ଥିବା ନନ୍ଦୀ ମୂର୍ତ୍ତି ନିର୍ମାଣ କରିଛନ୍ତି ଯୋଗୀରାଜ। ଖଣ୍ଡିଏ କଳା ମୁଗୁନି ପଥରରୁ ତାଙ୍କ ନିହାଣ ମୁନରେ ଜୀବନ୍ତ ରୂପ ପାଇଛି ଏହି ଆକର୍ଷଣୀୟ ନନ୍ଦୀ ମୂର୍ତ୍ତି। ମୂର୍ତ୍ତି ଦେହରେ ଘଣ୍ଟି, ମାଳ ଏବଂ ଦଉଡ଼ିକୁ ମଧ୍ୟ ନିଖୁଣ ଭାବେ ପଥରରେ ଉତାରିଛନ୍ତି ଶିଳ୍ପୀ। କିଛିଦିନ ତଳେ ଏହି ମୂର୍ତ୍ତି ମହୀଶୂରରୁ ପଠାଯାଇ ଅମରନାଥ ପୀଠ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଶିଳ୍ପୀ ଅରୁଣ_ଯୋଗୀରାଜ ଏହି ମୂର୍ତ୍ତିର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ହିନ୍ଦୁଙ୍କର ଅନ୍ୟତମ ଆରାଧ୍ୟସ୍ଥଳୀ ଅମରନାଥ ମନ୍ଦିର ଆଗରେ ପୂଜା ପାଇବାକୁ ଯାଉଥିବା ନନ୍ଦୀ ମୂର୍ତ୍ତି ନିର୍ମାଣ ପାଇଁ ପୀଠ କର୍ତ୍ତୃପକ୍ଷ ତାଙ୍କୁ ସୁଯୋଗ ଦେଇଥିବାରୁ ଏଥିପାଇଁ ସେ ନିଜକୁ ଭାଗ୍ୟବାନ ମଣିବା ସହ ଶ୍ରୀ ଅମରନାଥ ପୀଠ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।